ସମସ୍ତଙ୍କୁ ନମସ୍କାର। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆମର ଏଇ ପ୍ରେସ୍ ମିଟ୍ ଏବଂ ମୋ ସହିତ ଆମ ଦଳର ମୁଖପାତ୍ର ଶ୍ରୀ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଏଇ ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଆଜ୍ଞା, ରାଜ୍ୟ ବିଜେପି ଶାଖାର ବନ୍ଧୁମାନେ ବାରମ୍ବାର ଉଚ୍ଚ ସ୍ୱରରେ କହୁଛନ୍ତି ଯେ ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ଏଠି କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇମ୍ପ୍ଲିମେଣ୍ଟ କରାଯାଇଛି, କାହିଁକି ଆୟୁଷ୍ମାନ ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଆଜ୍ଞା, ଆପଣମାନେ ଗତକାଲିର ୟୁନିୟନ ବଜେଟ୍ ସମସ୍ତେ ଦେଖିଛନ୍ତି, ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ପାର୍ଲାମେଣ୍ଟରେ ଯେଉଁ ୟୁନିୟନ ବଜେଟଟି ଉପସ୍ଥାପନା କରାଯାଇଥିଲା, ସେଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ କଥା କହୁଛନ୍ତି, ତାଙ୍କ କଥାରେ କେଉଁଠି ନା କେଉଁଠି ତାଙ୍କ କଥା ଗୁଡ଼ିକ ପାଣି ଫୋଟକା ଭଳିଆ ମିଳେଇ ଯାଇଛି। କାହିଁକି ୟୁନିୟନ ବଜେଟ୍ 2023-24ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୋର୍ ସ୍କିମ୍କୁ ନେଇକି ଉପସ୍ଥାପନା କରାଯାଇଛି, ତାର ଯଦି ସିରିଏଲ ନମ୍ବର 7କୁ ଆପଣ ଯିବେ, ସେଇଥିରେ ଦେଖିବେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଯେଉଁ ବ୍ୟୟବରାଦ କରାଯାଇଛି ସେଇଟା ହେଉଛି କେବଳ 7200 କୋଟି। ଆଉ ଏଇଟା ସମଗ୍ର ଦେଶର ଆୟୁଷ୍ମାନ ଭାରତର ବଜେଟ୍। ଆପଣ ଜାଣିଛନ୍ତି ଆମର ଦେଶରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି 7200 କୋଟିକୁ ଆପଣ ଡିଭାଇଡେଡ଼ ବାଇ 36 ୟୁନିଟ୍ରେ କରିବେ, ଆଭରେଜ ଆପଣଙ୍କର 200 କୋଟି ଆସିବ ଗୋଟିଏ ରାଜ୍ୟ ପାଇଁ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ। ହ୍ୱେରାଜ୍ ଯଦି ଆପଣ ଦେଖିବେ ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପାଖାପାଖି ବଜେଟ୍ 6000 କୋଟି ଟଙ୍କା ରହିଛି। ଆମ ରାଜ୍ୟରେ 30ଟି ଜିଲ୍ଲା ଏବଂ ଯଦି 6000 କୋଟିକୁ ଆପଣ 30ରେ ଡିଭାଇଡ଼ କରିବେ, ତାହେଲେ ଗୋଟେ ଜିଲ୍ଲାକୁ ଆଜ୍ଞା 200 କୋଟି ମିଳୁଛି। ଆମକୁ ଛୋଟବେଳେ ଯେତେବେଳେ ପାଠ ପଢ଼ାଯାଉଥିଲା, ପାର୍ଥକ୍ୟ ଦର୍ଶାଅ, ଆମେ ଆଜ୍ଞା ଖାତାରେ ମଝିରେ ଗୋଟେ ଗାର ଟାଣି ଦେଉଥିଲୁ ଏବଂ ଏଇପଟରେ କିଛି ପଏଣ୍ଟ, ସେପଟରେ କିଛି ପଏଣ୍ଟସ୍ ଲେଖୁଥିଲୁ, ସୋ that ଆମକୁ ବୁଝିବା ପାଇଁକି ଟିକେ ସିମ୍ପଲ୍ ହେବ, ସୁବିଧା ହେବ। ସେମିତି ଯଦି ଆପଣ BSKY ଏବଂ ଆୟୁଷ୍ମାନ ଭାରତ ଭିତରେ ଗୋଟିଏ ଛୋଟିଆ ଲାଇନ୍ ଡ୍ର କରି ପାର୍ଥକ୍ୟ ଦର୍ଶେଇବେ, ତାହେଲେ ସେଇଥିରୁ ଜଣାପଡ଼ୁଛି ଯେ ଆୟୁଷ୍ମାନ ଭାରତରେ ଯଦି ସେଇ ସ୍କିମ୍ଟା ଆମର ଓଡ଼ିଶାରେ ଲାଗୁ କରାଯିବ, ତେବେ ସମଗ୍ର ରାଜ୍ୟ ପାଇଁ ଆମର ବଜେଟ୍ ରହିବ 200 କୋଟି। କିନ୍ତୁ ଯଦି BSKY, ଯେଉଁଟାକି ଆମର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଜନହିତ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଜାରି କରାଯାଇଛି, ସେହି ପ୍ରୋଗ୍ରାମରେ ଆମର ରାଜ୍ୟ ପାଉଛି 6000 କୋଟି ଟଙ୍କା। ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖାର ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି କି ଯେ ଗୋଟିଏ ଜିଲ୍ଲାର ବ୍ୟୟବରାଦରେ ଏଣ୍ଟାୟାର ଷ୍ଟେଟ୍କୁ ସାମିଲ କରାଯାଉ? ତାହେଲେ ରେଷ୍ଟ 29ଟି ଜିଲ୍ଲା ଯିବେ କୁଆଡ଼େ? ସେମାନେ କ'ଣ ଚାହୁଁଛନ୍ତି ଯେ ମୋଟେ 200 କୋଟିରେ 30ଟା ଜିଲ୍ଲାର ଯେତିକି ହିତାଧିକାରୀ ଅଛନ୍ତି ତାଙ୍କ ଭାଗ ନିଅନ୍ତୁ ବୋଲି? ସେମାନେ କ'ଣ ଚାହୁଁନାହାନ୍ତି ଯେ ଗୋଟେ ଜିଲ୍ଲାକୁ BSKYରେ ଯେଉଁ 200 କୋଟି ମିଳୁଛି ଏବଂ 500ରୁ ଅଧିକ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଯେଉଁ ଏମ୍ପ୍ୟାନେଲ୍ କରିଛୁ, ସେଇଥିରେ ହିତାଧିକାରୀମାନେ ଯେଉଁ ସୁବିଧା ନେଉଛନ୍ତି, ସେଇଟା କ'ଣ ସେମାନେ ଚାହୁଁନାହାନ୍ତି କି? ମୁଁ ଭାବୁଛି ବୋଧହୁଏ ତାଙ୍କ ପାଖରେ ଉତ୍ତର ନଥିବ ଏବଂ ସେମାନେ ଚାହିଁଲେ ମଧ୍ୟ ଏ ଉତ୍ତର ଦେଇପାରିବେ ନାହିଁ। କାହିଁକି ନା ଗତକାଲିର ବଜେଟ୍ ଅଧିବେଶନରେ ଯେଉଁ ବଜେଟ୍ ଉପସ୍ଥାପନା କରାଯାଇଛି, ସେଥିରୁ ଜଣାପଡ଼ୁଛି ଯେ ଯେଉଁ 200 କୋଟି ଭାଗ ପଡ଼ିବ ଓଡ଼ିଶା ପାଇଁ ଆୟୁଷ୍ମାନ ଭାରତରେ, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ। ମୋ ସହିତ ଆମ ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି ଶ୍ରୀ ଗୌତମ ବୁଦ୍ଧ ଦାସ। ମୁଁ ତାଙ୍କୁ ଅନୁରୋଧ କରୁଛି ସେଇ ବିଷୟରେ ଯେଉଁ ପାର୍ଥକ୍ୟ ଦର୍ଶାଅ ଜିନିଷଟି ମୁଁ ଆପଣଙ୍କୁ କହିଲି, BSKYରେ ବ୍ୟୟବରାଦ କ'ଣ ରହିଛି, ଖର୍ଚ୍ଚ କେତେ ରହୁଛି, ହିତାଧିକାରୀ କେତେ ପାଇବେ ଏବଂ ଆୟୁଷ୍ମାନ ଭାରତ ଇମ୍ପ୍ଲିମେଣ୍ଟ ହେଲେ ଆମେ କ'ଣ ପାଇବା, କି କ୍ଷତି ସହିବା, ସେ ବିଷୟରେ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ଜରିଆରେ ଆମ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଇ BSKY ଯୋଜନା ଇମ୍ପ୍ଲିମେଣ୍ଟ କରାହେଇନଥିଲା, ତା ଆଗରୁ ଆପଣ ସମସ୍ତେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ ଏବଂ ପ୍ରତ୍ୟେକ ପରିବାର ପାଖରେ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଇଥିପାଇଁ ଆମ ସରକାର ସବୁବେଳେ ଚେଷ୍ଟା କରିଆସୁଛି। ଯେତେବେଳେ ଗୋଟେ ମାଟେ ନିଜର ଗହଣା ବିକିକିରି ସ୍ୱାସ୍ଥ୍ୟ ସେବା ନେବା ପାଇଁ ଚେଷ୍ଟା କରନ୍ତି ବା କିଏ ବନ୍ଧୁ ଜଣେ ନିଜର ଘର ବାଡ଼ିକୁ ବନ୍ଧା ପକେଇକିରି ସ୍ୱାସ୍ଥ୍ୟ ସେବା ନେବାକୁ ଚେଷ୍ଟା କରନ୍ତି, ତାହା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ଆଘାତ ଦେଇଥିଲା। ସେଇଥିପାଇଁ ସେ BSKY ଯୋଜନାଟି ଆରମ୍ଭ କରିଥିଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ଯାହା କରନ୍ତି, ପରବର୍ତ୍ତୀ ସମୟରେ ସମଗ୍ର ଦେଶ ତାକୁ ଫଲୋ କରେ। ଏବଂ ଆପଣ ଦେଖିଥିବେ BSKYକୁ ମଧ୍ୟ ଅନୁସରଣ କରିବା ପାଇଁ ବହୁତ ରାଜ୍ୟ, କେନ୍ଦ୍ର ସରକାର ମଧ୍ୟ କେଉଁଠି ନା କେଉଁଠି BSKYକୁ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ସେ ବିସ୍ତୃତ ଭାବରେ ପାର୍ଥକ୍ୟଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବେ।
ସମସ୍ତଙ୍କୁ ନମସ୍କାର। ଯେମିତି ଶ୍ରୀମୟୀ ମ୍ୟାଡ଼ାମ କହିଲେ ଯେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେମିତି ଆୟୁଷ୍ମାନ ଭାରତ ଠାରୁ ଉତ୍କୃଷ୍ଟ, ସେ ସମ୍ପର୍କରେ ତାର ପୋଳା ପୋଳା ଉଦାହରଣ ମୁଁ ଆପଣଙ୍କୁ ଦେଇପାରିବି। ସେ ସମ୍ପର୍କରେ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହିଁବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ କମିଟମେଣ୍ଟର ସହିତ କାମ କରିଛନ୍ତି, ସିଏ ସେଇ କଥା ଭାରତବର୍ଷର ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ବା ଅନ୍ୟ କୌଣସି ରାଜ୍ୟରେ ଆମେ ଦେଖିନାହୁଁ। କାରଣ ଅନ୍ୟମାନେ ହୁଏତ ଓଡ଼ିଶା ବିଜେପି କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଗୋଟେ ପ୍ଲେଇଂ କାର୍ଡ଼ ହିସାବରେ, ରାଜନୀତିର ଖେଳ ହିସାବରେ, ଖେଳ କାର୍ଡ଼ ହିସାବରେ ସେମାନେ ୟୁଜ୍ କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିବଦ୍ଧତାର ସହିତ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ବାରମ୍ବାର ଆମକୁ ସଚେତନ କରିଛନ୍ତି ଏବଂ କଥାରେ ନୁହେଁ କାମରେ କରିକି ଦେଖାଇଛନ୍ତି। କାରଣ ସେ କଥାରେ ବିଶ୍ୱାସ କରନ୍ତି ନାହିଁ, ବିଜେପି ଭଳି ଲୋକ ଦେଖାଣିଆ ବିବୃତ୍ତିରେ ବିଶ୍ୱାସ କରନ୍ତି ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ନୂଆ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକୁ ଦେଇଛନ୍ତି, ସେଇଟା ପ୍ରକୃତରେ ଅନୁକରଣୀୟ। କାରଣ ଆପଣ ଇଭିନ୍ ଯଦି ଆପଣ ଅତୀତକୁ ଯିବେ, BSK ଆରମ୍ଭ ହୋଇଥିଲା 2018 ଅଗଷ୍ଟ ମାସରେ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲୁ, ଜୁନ୍ ମାସରେ ଘୋଷଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମାସକ ପରେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ବା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ଆମର ଯେଉଁ ମୂଳ ମନ୍ତ୍ର ରହିଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର ରହୁଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏବଂ ତା ସହିତ ଆମେ ଗୋଟେ ଯୋଡ଼ି ପାରିବା ଯେ ସିଏ ବାରମ୍ବାର କହିଛନ୍ତି ସୁସ୍ଥ ଓଡ଼ିଶା ଆଉ ସୁଖୀ ଓଡ଼ିଶା। ତ ଏଇ କଥାକୁ, ଏଇ ମଡେଲକୁ ସେ ଆଗକୁ ନେଇଛନ୍ତି ଏବଂ ଆପଣ ଦେଖିଥିବେ ସେ କୋଭିଡ଼ ପରିଚାଳନା ହେଉ, ସାରା ଦେଶକୁ ଅକ୍ସିଜେନ୍ ଯୋଗାଣ ହେଉ, ଆଉ ମେଡ଼ିକାଲ କଲେଜ ସ୍ଥାପନ ହେଉ ବା ଯେତେ ଯେତେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା ଆପଣ କୁହନ୍ତୁ, ଅଭୂତପୂର୍ବ ତାର ବିକାଶ ହେଇଛି ଗଲା କେତେ ବର୍ଷ ଭିତରେ। ଆପଣ ଜାଣିଲେ ଖୁସି ହେବେ ଯେ 2019-20ରୁ ଏଇ ପର୍ଯ୍ୟନ୍ତ 3 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ 2 ଗୁଣା ବଢ଼ିଛି ଏବଂ 12,000 କୋଟି ଟଙ୍କାରେ ପହଞ୍ଚିଛି, ଯେଉଁଟାକି ଆମ ପୁରା ବଜେଟ୍ର 6%। ତେଣୁ ଆମେ କେତେ କମିଟେଡ୍ ଅଛୁ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକଙ୍କ ପାଇଁ, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା, କ୍ୱାଲିଟି ସ୍ୱାସ୍ଥ୍ୟ ସେବା, ବିଶେଷ କରି ଯେଉଁଟାକି ସାଧାରଣ ଧନୀ ବିତ୍ତଶାଳୀ ଲୋକମାନେ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଆନ୍ତି ପ୍ରାଇଭେଟ୍ ହସ୍ପିଟାଲରେ, 500 ପ୍ରାଇଭେଟ୍ ହସ୍ପିଟାଲକୁ ସେଥିପାଇଁ ଏମ୍ପାନେଲ୍ କରାହେଇଛି। ସେଥିରେ ଆପଣ ଜାଣିଥିବେ କ'ଣ କ'ଣ, ଆପଣ ଟାଟା ମେମୋରିଆଲ ହସ୍ପିଟାଲ ଅଛି, ଫର୍ଟିସ୍ ହସ୍ପିଟାଲ ଅଛି, ନାରାୟଣ ହୃଦୟାଳୟ ଅଛି ଏବଂ ସାରା ଭାରତବର୍ଷର ସବୁ ବଡ଼ ବଡ଼ ହସ୍ପିଟାଲ ଏଥିରେ ଅନୁବନ୍ଧିତ ହେଇଛନ୍ତି। ଇଏ ହେଉଛି BSKY ଯୋଜନା। ଏଇ ଯୋଜନା ଭିତରେ ଯେଉଁ ଡିଫରେନ୍ସ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ BSKYରେ ଆପଣ ଜାଣିଛନ୍ତି ଆମେ ମହିଳାମାନଙ୍କୁ ଗୋଟେ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି, ମହିଳାମାନଙ୍କୁ ସେଥିରେ 10 ଲକ୍ଷ ଟଙ୍କାର ବେନିଫିଟ୍ସ ଦିଆହେଇଛି। କିନ୍ତୁ ଅପର ପକ୍ଷରେ ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥା ନାହିଁ, ଅର୍ଥାତ୍ ପ୍ରତ୍ୟେକ ମହିଳା ଅତି ବେଶୀରେ 5 ଲକ୍ଷ ଟଙ୍କା ସେଥିରୁ ଆଭେଲ୍ କରିପାରିବେ ବା ସେଥିରୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତେଣୁ ରାଜ୍ୟ ବିଜେପି, ଆମର ପ୍ରଶ୍ନ ହେଉଛି ରାଜ୍ୟ ବିଜେପି କ'ଣ ଚାହୁଁଛି, ବିଜେପି ନେତାମାନେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାର ବା ସାରା ଭାରତବର୍ଷର ନାରୀ ଶକ୍ତି ସେମାନେ ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାରୁ ବା ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ସେମାନେ ବଞ୍ଚିତ ହୁଅନ୍ତୁ? ଏଇଟା କ'ଣ ରାଜ୍ୟ ବିଜେପି ଚାହୁଁଛି କି ଆୟୁଷ୍ମାନ ଯୋଜନା ଲାଗୁ କରିକିରି? ସେଇଥିପାଇଁ ଆୟୁଷ୍ମାନ ଯୋଜନାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ।
ଇଏ ହେଲା ପ୍ରଥମ କଥା, ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି, ଆୟୁଷ୍ମାନ ଯୋଜନାରେ ଯଦି ଆପଣ ଅଙ୍ଗ ପ୍ରତିରୋପଣ ହେଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ଆପଣ ଅତି ବେଶୀରେ ସେ 5 ଲକ୍ଷ ଟଙ୍କା ଲିମିଟ୍ ଭିତରେ କରିବେ, ତାଠୁ ଲିମିଟ୍ କ୍ରସ୍ କରିପାରିବ ନାହିଁ। କିନ୍ତୁ ବିଏସ୍କେୱାଇରେ ଆପଣ ଯଦି କାର୍ଡ଼ ଥିବ, 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଧ୍ୟ ସେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆପଣ ଖର୍ଚ୍ଚ କରିପାରିବେ। ଏଇ ଡିଫରେନ୍ସ ମୋତେ ଲାଗୁଛି ରାଜ୍ୟ ବିଜେପିର ନେତାମାନଙ୍କୁ ଏକଥା ଜଣା ନଥିବ। ଜଣା ମୁଁ ଏଇଟା ତ ଆମେ ନିଶ୍ଚିତ ସେମାନଙ୍କୁ ଏ ବିଷୟରେ ସେମାନେ ଅବଗତ ନଥିବେ। ଆଦୌ ଅବଗତ ଥିଲେ ଏକଥା ସେ କହିନଥାନ୍ତେ ଯେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ତାଙ୍କଠାରୁ ବେଟର, ଏକଥା ସେମାନେ କେବେ ବି କହିନଥାନ୍ତେ। ତେଣୁ ସେମାନେ ବୋଧେ ବୁଝିପାରୁନାହାନ୍ତି ଯେ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ ଭିତରେ ତଫାତ୍ କେତେ, କେତେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, କେତେ ଅଧିକ ଲୋକ ଉପକୃତ ହେଉଛନ୍ତି, ସେ କଥା ସେମାନେ ବୋଧେ ବୁଝିପାରୁନାହାନ୍ତି। ଆଉ ସେମାନେ ନ ବୁଝିପାରିବା ସ୍ୱାଭାବିକ। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ଏଟା ବୁଝିପାରୁନଥିବେ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ଆମ ପାଖରେ ସେ ଧୈର୍ଯ୍ୟ ଅଛି। ଯଦି ବୁଝିପାରୁନାହାନ୍ତି, ଆସନ୍ତୁ, ଆମେ ତାଙ୍କୁ ବୁଝେଇବୁ ଯେ କେତେ ବିଏସ୍କେୱାଇ ଭିତରେ ଆଉ ଆୟୁଷ୍ମାନ ଭାରତ ଭିତରେ ତଫାତ୍ କ'ଣ ଅଛି। ଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି, କାଲି ଯେତେବେଳେ ବଜେଟ୍ର ପ୍ରତିକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଥିରେ ଗୋଟେ ବାକ୍ୟ ସେ କହିଛନ୍ତି ଯେ ମୁଁ ଆଶା କରୁଛି ଆୟୁଷ୍ମାନ ଭାରତ ଯୋଜନା ନେଇ ବିଜେପି ନେତୃବୃନ୍ଦ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାରୁ କ୍ଷାନ୍ତ ରହନ୍ତୁ ବା ଆଉ ଭୁଆଁ ବୁଲାଇବା ବନ୍ଦ କରିବେ ବୋଲି ସେ ଆଶା ପୋଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଥାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କଥାଟିକୁ ଯଦି ସେମାନେ ବୁଝିପାରୁଥିବେ, ଯେଉଁ ଭ୍ରମିତ ସେମାନେ କରିଆସୁଛନ୍ତି ବାରମ୍ବାର ଓଡ଼ିଶାବାସୀଙ୍କୁ, ଗତକାଲି ବଜେଟ୍ରେ ତାର ପର୍ଦ୍ଦାଫାଶ ହେଇଯାଇଛି। କାରଣ ଯେମିତି ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଲେ, 7200 କୋଟି ବନାମ 6000 କୋଟି। ସାରା ଭାରତବର୍ଷର 30 28ଟି ରାଜ୍ୟ ଏବଂ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 7200 କୋଟି, କେବଳ ଓଡ଼ିଶା ପାଇଁ ଆମେ ଖର୍ଚ୍ଚ କରୁଛୁ 6000 କୋଟି ଟଙ୍କା। ତେଣୁ ବିଜେପି ନେତାମାନେ ଏ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇବାରୁ ନିଜକୁ କ୍ଷାନ୍ତ ରଖନ୍ତୁ। ଆପଣମାନଙ୍କୁ କହି ରଖେ ଯେ ବିଜେଡି ବା ଆମ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାର ଯେଉଁ ଭଲ କାମ କରିଛନ୍ତି, ଆମେ ତାକୁ ଆପ୍ରିସିଏଟ୍ କରିଛୁ, ପ୍ରଶଂସା କରିଛୁ। କିନ୍ତୁ ଯେତେବେଳେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କିଛି କରିଛନ୍ତି, ଆମେ ଫ୍ୟାକ୍ଟ ସହିତ, ଫିଗର ସହିତ ଆମେ ଏ ପ୍ରକାର ତାଙ୍କୁ ଭ୍ରମିତ କରିବାରୁ ତାଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ବା ତାଙ୍କୁ ତାଙ୍କ ଭୁଲ ଧରେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ ସେମାନେ ଏ ପ୍ରକାରର ଅପକର୍ମରୁ ନିଜକୁ ଦୂରରେ ରଖିବେ ଏବଂ ଓଡ଼ିଶାବାସୀଙ୍କୁ ସତ କହିବେ, ଫ୍ୟାକ୍ଟ କହିବେ ଏବଂ ସେ ଅନୁସାରେ ଆଉ ପରବର୍ତ୍ତୀ ସମୟରେ ଆୟୁଷ୍ମାନ ଯୋଜନାକୁ ନେଇକି ଲୋକଙ୍କୁ ଏଭଳି ଭାବରେ ଭ୍ରମିତ କରିବେ ନାହିଁ। ଧନ୍ୟବାଦ।